Hello friends, welcome back to my channel Odia Blogger in Canada. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। Happy Raja to everyone. ୟାରି ଆଉ ମୁଁ ଆସିଛୁ। ୟାରି ଆକ୍ଚୁଆଲି ରଜ ଦୋଳି ଖେଳିବାକୁ ଆସିଛି। ନାଇଁ, କିଛି ଟଚ୍ କରିବା ଦରକାର ନାହିଁ। ଏପଟରେ ପାଣି ବାହାରୁଛି ପାର୍କଟାରେ, ୱାଟର ପାର୍କ ଟିକେ ଅଛି। ୟାରି ଏବେ ରଜ ଦୋଳି ଖେଳିବ। ଆଜି ଆମେ ରଜରେ କ'ଣ କ'ଣ କଲୁ, ପୁରା ମୂଳରୁ ଶେଷ ଭିଡ଼ିଓଟା ଦେଖି ନିଅନ୍ତୁ। ଆକ୍ଚୁଆଲି ଆମେ ପ୍ଲାନ୍ କରିଥିଲୁ ୟାର କ୍ଲାସ୍ ସରିବ, ଦେନ୍ ଆମେ ଆସିବୁ ବୋଲି, ବଟ୍ ଏତେ ଜୋରେ ବର୍ଷା ହେଉଥିଲା, ଜମା ଆସିପାରିଲୁନି। ଏବେ 7ଟା ବାଜିଲାଣି। ଯାହା ହଉ, ଟିକେ ବର୍ଷା ଛାଡ଼ିଛି, ଆମେ ଆସିଛୁ। ଟିକେ ଟିକେ ଥଣ୍ଡା ଲାଗୁଛି ବୋଲି ୟାରିକୁ ଟିକେ ଜ୍ୟାକେଟ୍ ପିନ୍ଧେଇକି ଆଣିଥିଲି, ବଟ୍ ଏତେ ବି ଥଣ୍ଡା ଲାଗୁନି। ଚାଲିକି ଆସିଲା ପରେ ଗରମ ଲାଗିଲା। ଯେଉଁମାନେ ନୂଆ ଦେଖୁଛନ୍ତି, please please subscribe my channel. ଆଉ ଯେଉଁମାନେ ଦେଖିଛନ୍ତି, ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେନି।
ଏଇଟା ସଣ୍ଡେ ରାତିର ପ୍ରିପାରେସନ୍ ଥିଲା। ଏଠି ଖାଲି ବିରି ବାଟିକି ରଖିଦେଇଛି। ଏଠି ବିରି ଚାଉଳ ମିକ୍ସ ହେଇକି ବଟା ହେଇଛି ଆଉ ଏଇଟା ଖାଲି ଚାଉଳ ବାଟିକି ରଖିଛି। ଏପଟରେ ମୁଁ ନଡ଼ିଆ ପୁର ବସେଇଛି। ଏଠି ଆକ୍ଚୁଆଲି ଶୁଖିଲା ନଡ଼ିଆ ଗୁଣ୍ଡା ଗୁଡ଼ିକ ମିଳେ, ସେଥିରେ ମୁଁ ଟିକେ ପାଣି ଦେଇକି ଆଉ ଚିନି ଦେଇକି ପୁର କରିବାକୁ ବସେଇଛି। ଏବେ ମୋର ପୁର ପୁରା ହେଇଗଲାଣି, ତାକୁ ମୁଁ ବନ୍ଦ କରିନେବି ଆଉ କାଲି ପାଇଁ ରଖିନେବି। ଏଇଠି କିଛି ଚଣା ଭିଜେଇଛି ଖରାବେଳର ଲଞ୍ଚ ପାଇଁ, ଆଉ ଏଇଟା ବୁଟ କିଛି ଭିଜେଇଛି ସକାଳୁ ବ୍ରେକଫାଷ୍ଟରେ କରିବା ପାଇଁ। ବୁଟ ଆଜି କିଛି ଭିଜେଇ ନେଲେ କାଲି ସକାଳୁ ଗୋଟେ ହୁଇସିଲ୍ ଲଗାଇଲେ ହେଇଯିବ, ସେଇଥିପାଇଁ ଭିଜେଇ ନେଲି। ୟାରି ଏଠି ବସିକି ତାର କ'ଣ ଖେଳୁଛି। ସେପଟରେ ସେ କ'ଣ କାମ କରୁଛନ୍ତି। ପ୍ରାୟ ରାତି 10ଟା ହେଲାଣି। ଏଇଠୁ ଦେଖନ୍ତୁ, ସକାଳୁ ବର୍ଷା ଉଠେଇଛି। ବାହାର ପୁରା ଭଲସେ ବର୍ଷା ପାଗ।
ହ୍ୟାଲୋ ଫ୍ରେଣ୍ଡସ୍, ହାପି ରଜ। 7:30 ହେଲାଣି। ବାହାର ପାଗ ଦେଖିଲି, ପୁରା ପରଫେକ୍ଟ ରଜ ପାଗ ହେଇଛି। ଟିକେ ଟିକେ ଆକ୍ଚୁଆଲି ବର୍ଷା ହେଉଛି, ବର୍ଷା ବି ଉଠେଇଛି। 7:30 ହେଲାଣି। ଶିବାଙ୍କର ଅଫିସ୍ ଷ୍ଟାର୍ଟ ହେଇଗଲାଣି, ତାଙ୍କର 7ଟାରୁ ଷ୍ଟାର୍ଟ ହେଉଛି। ୟାରିର ସ୍କୁଲ 9ଟାରେ ଷ୍ଟାର୍ଟ ହେବ। ମୁଁ ଯାଉଛି ଶୀଘ୍ର ଶୀଘ୍ର କ'ଣ କ'ଣ କରିବି, ସେଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ ତିଆରି କରିବା। ୟାରି ମୋତେ ବହୁତ ଜିନିଷ ଆକ୍ଚୁଆଲି ବରାଦ କରିଛି। ସିମେଇ ହେବ, ପିଠା ହେବ ଆଉ ତରକାରୀ ତ ପିଠା ତରକାରୀ ତ ସେମିତିରେ ମୁଁ କରିଥାନ୍ତି। ସିମେଇ ହେବ, ତାପରେ ରୁହନ୍ତୁ ଗୋଟେ ଦେଖାଉଛି, ଗୋଲାପଜାମୁ ଗୋଟେ କାଲିଠାରୁ ଆସିଛି, ଏ ତିଆରି ହେବ। ଆକ୍ଚୁଆଲି ମୋତେ ତ ଏଇନା ବେଳ ହେବନି ଗୋଲାପଜାମୁନ ତିଆରି କରିବାକୁ, ତ ଦେଖିବା ସନ୍ଧ୍ୟାବେଳକୁ ମୁଁ ତିଆରି କରିବି। ତିଆରି କରି ଯଦି ଆପଣମାନଙ୍କ ସହିତ ସେୟାର କରିବି।
କାଲି ଯେଉଁ ବୁଟ ଡାଲି ଭିଜେଇଥିଲି, ସେଥିରେ ଗୋଟେ ଆଳୁ କଟ୍ କରିନେଇଛି ଆଉ ଫାଳେ ଟମାଟୋ ପକାଇ ନେଇଛି। ତାକୁ ମୁଁ ପାଣି ଦେଇକି ଏବେ ଗୋଟେ ହୁଇସିଲ୍ ଲଗାଇଦେବି, ସେଟା ସିଝିଯିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୋଟେ ସ୍ପୁନ୍, ଦେନ୍ ଧନିଆ ପାଉଡ଼ର ଆଣ୍ଡ ଜିରା ପାଉଡ଼ର 2 ସ୍ପୁନ୍ ପକାଇ ନେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଲଗାଇଦେବି। ଏପଟରେ ମୁଁ ଯେତିକି ବିରି ସେତିକି ଚାଉଳର ଆଣ କରିଛି। ସେଥିରେ କିଛି କିସମିସ୍ ଆଉ ନଡ଼ିଆ ପୁର, ଲୁଣ ପକାଇକି ମିକ୍ସ କରିନେବି। ଆଉ ଗୋଟେ ପ୍ରେସର୍ କୁକର୍କୁ ବସେଇ ନେଇଛି, ଟିକେ ତେଲ ପକାଇ ନେଇଛି, ମାନେ ସେଇଥିରେ ହିଁ ମୁଁ ପିଠାଟା ତିଆରି କରିବି। ଏବେ ଆଣରେ ସବୁକୁ ଭଲସେ ମିକ୍ସ କରିନେବା। ଏବେ ପୁରା ଦେଖନ୍ତୁ, ଭଲରେ ମିକ୍ସ ହେଇଯାଇଛି। ମୋର ପ୍ରେସରଟା ବି ଗରମ ହେଇଗଲାଣି। ଏବେ ମୁଁ ସେଇଥିରେ ଏଇ ଯେଉଁ ଆଣକୁ ପକାଇ ନେବି। ସେଥିରେ ଆଉ ଟିକେ ଉପରେ ନଡ଼ିଆ ପୁର ଆଉ କିଛି କିସମିସ୍ ପକାଇ ନେବି। ତାପରେ ତାକୁ ବିନା ହୁଇସିଲରେ ବନ୍ଦ କରିନେବି। ହାଇ ଫ୍ଲେମ୍ରେ ରଖିଥିଲି, ଏବେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିକି 15 ମିନିଟ୍ ଛାଡ଼ିଦେବି। ସେଇ ଭିତରେ ମସଲା କରିନେବି। ବୁଟ ଯେଉଁ ସିଝେଇଛି, କିଛି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇକି ଓନିଅନ୍କୁ ଭଲସେ ଫ୍ରାଏ କରିନେଲି। ସେଥିରେ ଅଦା ରସୁଣର ପେଷ୍ଟ 2 ସ୍ପୁନ୍ ପକାଇ ନେଲି। ଟିକେ ଲୁଣ ପକାଇ ନେଇକି ତାକୁ ଭଲସେ ଫ୍ରାଏ କରିନେବି। ଏବେ ମୋର ମସଲା ପୁରା ଭଲରେ ଫ୍ରାଏ ହେଇଗଲାଣି। ସେଥିରେ ମୁଁ ସିଝି ଯାଇଥିବା ବୁଟକୁ ପକାଇ ନେଲି। ଆମର ତରକାରୀ ପ୍ରସ୍ତୁତ ହେଇଗଲା। ସେଥିରେ କିଛି ଧଣିଆ ପତ୍ର ପକାଇ ନେବି। ଏଇଠି କିଛି ସିମେଇ ବସେଇଥିଲି, ଆଉ ସେଇଟା ମୁଁ ଦେଖେଇ ପାରିନଥିଲି। ପିଠାଟା ବି ଦେଖନ୍ତୁ ହେଇଗଲା, ବହୁତ ବଢ଼ିଆ ହେଇଛି। ବଢ଼ିଆ ସେ ବି ପ୍ରେସର କୁକରରୁ ବାହାରିଗଲା। ଏବେ ୟାରିକୁ ଉଠେଇକି ରଜ ପାଇଁ ସଜ କରିନେବା। ୟାରି ବି ସଜ ହେଇକି ବସିଗଲା। ତାର କ୍ଲାସ୍ 9ଟାରେ ଷ୍ଟାର୍ଟ ହେବ। ୟାରିର ରଜ ପାଇଁ ପିଠା, ତରକାରୀ, ସିମେଇ, ଆମ୍ବ। ସେ ନୂଆ ଡ୍ରେସ୍ ପିନ୍ଧି ନେଇଛି।
ୟାରି ଏଠି ସୁଇମ୍ କଲା, ନିଜେ ନିଜେ ଏବେ ସୁଇମ୍ କରିପାରୁଛି। ଲାଷ୍ଟ ଇୟର ନିଜେ ସୁଇମ୍ କରିପାରୁନଥିଲା, ଏବେ ଟିକେ ବଡ଼ ହେଇଗଲାଣି।
Wait, I'll tell you how you can swim.
Yes.
Come on, you think stop, walk backwards, then you let it go. I know Raja. Amazing. This is a square I never.
ୟାରି ଏତେ ଦିନ ପରେ ପାର୍କକୁ ଆସିଛି ବୋଲି ବହୁତ ଖୁସି। ଅବଶ୍ୟ କେହି ପାର୍କରେ ନାହାନ୍ତି।
Look at me. Good, weird, weird.
ଏଠି ଗୋଟେ ସ୍କୁଲର ତାଙ୍କର ବୋଧେ ରନିଂ ପ୍ରାକ୍ଟିସ୍ ହେଉଛି, ତାକୁ ଦେଖିକି ୟାରି ବି ପ୍ରାକ୍ଟିସ୍ କରୁଛୁ ଏଠି। ୟାରି ଆସିଥିଲା ସୁଇମ୍ କରିବାକୁ, ଏଠି ପ୍ରାକ୍ଟିସ୍ କରୁଛି। ଆମେ ଏବେ ଘରକୁ ଯାଉଛୁ। ମୁଁ ଆଜି ଭିଡ଼ିଓ ଏଠି ବନ୍ଦ କରିଦେଉଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। Till then, bye bye.